ଦବ ଆଜି ମୁଁ।
हम आजकल पार्टी नहीं करता है।
ପାର୍ଟି ନାଇଁ କରତେ ତ ପାର୍ଟି ଦେଇଦବ ଆଉ କଣ?
ଦେଇଦବ, ତମେ ନ କର।
ତମେ ନ କରିପାର, ପାର୍ଟି ଦେଇଦବ ଆଉ କଣ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ କିଛି ଦିନ ହେଲା ଘରେ ମଜାମସ୍ତି ଚାଲିଥିଲା, ସବୁ ବଢ଼ିଆ ଥିଲା। ଆଉ ଆଜି ମୁଁ ବାହାରିଲି ଭୁବନେଶ୍ଵର, ପଳେଇବି ଆଉ ଟିକେ ପରେ ଭୁବନେଶ୍ଵର ବାହାରିକି। ବହୁତ ଦିନ ହେଲା ଅଫିସ୍ ଯାଇନି, ବାପାଙ୍କ ଦେହ ଖରାପ, ତାପରେ କାମ, ଏସବୁ ଜିନିଷ ଆଡ଼ୁ ସାଡ଼ୁ ଭିତରେ ପୁରା ଘାଣ୍ଟି ହେଇଯାଇଛି। ଫାଇନାଲି ଭୁବନେଶ୍ଵର ବାହାରୁଛି, ଯାଇକି ଅଫିସ୍ ଯିବି। ଅଫିସର ବି କାମ ଅଛି, ଘରେ ରହି କାମ କରୁଥିଲି, ସବୁ ଜିନିଷ ଚାଲିଥିଲା। ଆଉ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆପଣମାନେ ବୁଝିପାରୁଥିବେ, ଭିଡ଼ିଓ ଦେଖିକି ସବୁ ଜିନିଷ ଜାଣିପାରୁଥିବେ। ଆଉ କିଛି ଏକ୍ସପ୍ଲେନ୍ କରିବା ମୁଁ ଭାବୁନି କି ଆବଶ୍ୟକତା ପଡ଼ିବ। ଠିକ୍ ଅଛି। ଆଉ ବାହାଘର ତ ଏବେ ଡେଟ୍ ଯାହା ଫାଇନାଲ୍ ହେଇଥିଲା ହେଉଛି ସେ ଡେଟ୍ ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଟିକେ ଲେଟ୍ ଅଛି। ସବୁ ଜିନିଷ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା ତ ଘରେ କ'ଣ ସବୁ ହେଉଛି, କେମିତି କ'ଣ ଚାଲିଛି, ସକାଳୁ ସକାଳୁ ଖିଆପିଆ ଟିକେ କରିବା, ତାପରେ ବାହାରିବା। ଠିକ୍ ଅଛି, ଚାଲ ଏବେ ଯିବା ତଳକୁ। ମୁଁ ଏଇଟା ଛାତ ଉପରେ ଅଛି, ଚାଲ। ସକାଳୁ ସକାଳୁ ଖରା ଦେଖନ୍ତୁ କେତେ ଜୋରରେ, ପୁରା ବୋବାଲିଆ ଖରା ଗୋଟେ ହେଉଛି। ଥଣ୍ଡା ଥଣ୍ଡା ଟିକେ ଛାଡ଼ିଲାଣି। ହେଲା, ପାଗ ପୁରା ମଜା ଦେଉଛି। ଗାଡ଼ି ଫାଡ଼ି କାଲି ମୁଁ ଧୋଇକି ଆଣିଥିଲି, ଥୁଆ ହେଇଛି। ଏବେ ବାହାରିବା। ବାହାରେ ବାହାରେ ଖାଇକି ବାହାରିବା। ଚା ଖାଇବୁ ଚା। ତାପରେ ଏଠି ଆମର ଆଲୋଭେରା ଗଛ ଗୁଡ଼ିକ ସବୁ ଅଛି। ଆଲୋଭେରା ଟିକେ ଲଗେଇବା ଆଜି ମୁହଁରେ, ଇଚ୍ଛା ହେଉଛି, ଦେଖିବା। ପାଇପ୍ ଫାଇପ୍ ସବୁ ଥୁଆ ହେଉଛି, କାମ ଦାମ ଟିକେ ଷ୍ଟାର୍ଟ ହେବ। ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ କିଛି ଦିନ ଗ୍ୟାପ୍ରେ ଷ୍ଟାର୍ଟ ହେବ। ଆଉ ସବୁ କହିବି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଖରାରେ ଦିଆହେଇଥିଲା କାଲି, ଯେମିତି ଦେଖେଇଥିଲେ କମଳା ଆଚାର ଦେଇ ବନଉଥିଲା, ତାକୁ ଗୋଳେଇ ଗୋଳାଇକି ରଖିଦିଆଯାଇଥିଲା ସେ ଟପ୍ରେ, ତାପରେ ଖରାରେ ପକା ହେଇଛି। ହେଲା, ବୋବାଲ ଦେଖା ହେଉନି ତ? ଯେତେବେଳେ ରେଡ଼ି ହେଇଯିବ ଆଚାରଟା, ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଖାଇବା। ମଜା ଆସିଯିବ ଖାଇଲା ବେଳେ, ଆଉ ଖଟା ମିଠା ରାଗ। ଏଇ ଘରଟା ଯେଉଁ ଅଛି, ଏଇ ଘରଟା ଟିକେ ଛୋଟ ରୁମ୍ଟା ଅଛି। ପ୍ଲାନିଂ ଅଛି କ'ଣ, ଏଇ ଘରଟାକୁ ଏକ୍ସଟେଣ୍ଡ କରେଇକି ଆଉ ଗୋଟେ ଭଲସେ ଗୋଟେ ବଡ଼ ରୁମ୍ ବାହାର କରାହେବ, ନହେଲେ ଗୋଟେ ରୁମ୍ ବାହାର କରାହେବ, ଏଟା ସାଇଡ଼୍ରେ ଗୋଟେ କ'ଣ କରାହେବ। ହେଲା, ଏସବୁ ପ୍ଲାନିଂ ଅଛି, ବହୁତ କିଛି ହେବାର ଅଛି। କ'ଣ କହୁଛୁ? ଯିବୁ ନା ଯିବୁନି? ନା ରହିବୁ? ନା ରହିବୁ? ରହିଯାଉନୁ।
ଜାନୁଆରୀ 28 ଏଇଟା।
ଓଇ ଓଇ, ହାପି ବାର୍ଥଡେ, ହାପି ବାର୍ଥଡେ। ତା ଜନ୍ମଦିନ ଆଜି। ଚାଲ, ଆ ଉପରେ ବସନି, ଆଉ ତଳକୁ ଚାଲେ।
ଯିବା, ଚାଲ ଖାଇବା।
ଚାଲ ଖାଇକି ବାହାରିବା, ଲେଟ୍ ହେଇଗଲାଣି। ଇଲୋ ମାଲୁ, ଖାଇକି ବାହାରିବା, ବହୁତ ଲେଟ୍ ହେଇଗଲାଣି।
ଗୋଡ଼ଟା ଇଏ ହେଇଗଲା।
କି ହେଇଗଲା?
ଶିରଟା କୋଉଠି ଗୋଟେ ଲାଗିଗଲା ଯେମିତି ଲାଗିଲା।
ଲା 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 ଲା। ଏମିତି ଗୋଟେ ମେସିନ୍ ବନେଇବି,
ସିଡ଼ିଟା
ଏପଟେ ବସିବୁ ଏକା, ଡାଇରେକ୍ଟ ଭୁବନେଶ୍ଵର ଓହ୍ଲେଇବୁ 2 ମିନିଟ୍ରେ। तुम ना छुपाए प्यार मगर दुनिया को पता चल जाएगा।
ସୁଇଚ୍ ମାରିବ।
लेकिन चुप
କୋବି ତରକାରୀଟା ଅଛି, ବୁଡ଼େଇକି ଖାଇଦବ।
ଆଁ?
କୋବି ତରକାରୀଟା ଅଛି, ଦେଇଦେଇକି ଖାଇଦବ ପିଠା।
ଚାଲ ଦେଖିଆ କ'ଣ କରୁଛୁ। ଗରମ ଗରମ ପିଠା ସକାଳୁ। ପିଠଉ ତ ହେଇଛି ଆମର ଡେଲି ପିଠା। ଘିଅ ପଡ଼ିଛି ଶୀତ ଥଣ୍ଡା ପାଇଁ, ଘିଅ ବି କେମିତି ହେଇଯାଇଛି ଦେଖନ୍ତୁ। इसको भी टाइम लग रहा है। ओ, गैस लगा है?
नहीं।
ଲସ୍। ହଉ, ଗରମ ଗରମ ପିଠା ଚାରି ପାଞ୍ଚଟା କରିଦେ, ବାଟି ଦଉ, ବାଟି ଦେଇକି ବାହାରିବାର ଆଉ।
ତରକାରୀଟା ଟିକେ କରିଦେବେ ଯେ।
ହଁ, ଗରମ କରିଦେ। ଏଇ ଏଇପଟେ।
ଏପଟେ ଦେଖ।
ତୁ ମୋ କତିକି ଆସୁନ, କିନ୍ତୁ ତା କତିକି ବରାବର ଯାଉଛୁ ନା କି? ପଟେ ତମର ଆଜି ଜନ୍ମଦିନ ବାବୁନୁ।
ଆଜି କାହା ପତିକି ଯିବନି ଆଉ। ସେଦିନ ତ ମୋ ସହିତ ତାଲଚେର ଯିବ।
ତାଲଚେର ଯିବୁ? ଇଏ ଉପା ମା କେରା କହୁଛୁ?
ତାକୁ ଗୋଟେ ଶିଖେଇଦେବି କିରା କହୁଛୁ। ସେ ଗୋଟେ କହିବ ଏ କିରା କହିଲୁ।
କରା କହିଲ, କିରା କହିଲ। ସାଙ୍ଗମାନେ, ଆମର ଆସିଗଲା ପିଠା, ଗରମ ଗରମ ପିଠାକୁ କୋବି ଆଳୁ ତରକାରୀ। କିନ୍ତୁ ମୁଁ ଖାଲି ପିଠା ଖାଇବି ବୋଲି ଭାବୁଛି।
କାଲି ରାତିରେ ଖାଇବ, ଆଜି ଖାଇବ।
3 hours later.
ତ ଭାଇନା ସାଙ୍ଗମାନେ, ଆସିକି ପହଞ୍ଚିଲି ଏବେ ରୁମ୍ରେ। ମାନେ ଭୁବନେଶ୍ୱରରୁ କେତେବେଳେ ପହଞ୍ଚିଗଲେଣି। ମାଇଁ ଟିକେ ଆସିଥିଲେ ହସ୍ପିଟାଲ, ତାଙ୍କ ଟ୍ରିଟମେଣ୍ଟ ଥିଲା, ଚେକଅପ୍ ଥିଲା। ଗୁଡଲି ବି ଆସିଥିଲା। ସୋ ସମସ୍ତେ ପଳେଇଲେ ଏବେ ବାହାରିକି। ଏବେ ତ ଅପରେସନ୍ ହେବାରେ ନାହିଁ, ତ ଟାଇମ୍ ଚେଞ୍ଜ ହେଇଛି, ଡେଟ୍ ଚେଞ୍ଜ ହେଇଛି ଅପରେସନ୍ ପାଇଁ। ତ ସେମାନେ ପଳେଇଲେ ଅନୁଗୁଳ। ତ ମୁଁ ଖାଇ ପିଇକି ଏବେ ଆସିଲି। ଚାଲ ଯିବା ରୁମ୍ରେ ଟିକେ ରେଷ୍ଟ, ତାପରେ ଅଫିସ୍ ବାହାରିବା। ସବୁ କଥା ହେଉଛି ଆପଣମାନଙ୍କ ସହିତ ଡିଟେଲ୍ସରେ, ହେଲା। ଚାଲ। ଆଶ୍ୱାସ କିଏ କରିବ?
ଆସୁ ଭିଡ଼ିଓ କଲୁ ନା?
ହଁ, ତମକୁ ଭିଡ଼ିଓ ଆଣିଲେ ଭ୍ୟୁ ପଳେଇବ।
ହଁ, ଭ୍ୟୁ ପଳେଇବ ନା। ଆଉ ଗୋଟେ ମଣିଷ ଆଖି ବୁଜୁଛି, କଣ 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 କଲି ମ୍ୟାଡ଼ାମ ଅଛି।
କ'ଣ ଦିନ 3ଟା ବେଳେ କି ଗୋଟେ ଆଖି ମୁଜେ ନା?
ଆଖି ବୁଝି ଗେଣ୍ଡୁଳି ଗେଣ୍ଡୁଳି।
ଯାଉଛି। ତମେ କ'ଣ ଅଫିସ ଯାଇନ? ରୁମ୍ଟା ଗୋଟେ ପରିଷ୍କାର ରଖିନ ଆଉ ଛାଡ଼। ରୁମ୍ଟା ଗୋଟେ ପରିଷ୍କାର ରଖିନ।
କଣ?
ଆଁ?
କଣ କହୁଛୁ?
କିଛି ନାହିଁ, କିମ୍ସ ହସ୍ପିଟାଲରେ ଥିନି, ଆସିକି 2 ଘଣ୍ଟା ହେଲାଣି, ଏଇନା ହେଇନି।
କିମ୍ସରେ?
ମାଇଁ ଆଡ଼ମିଟ୍ ହେବାକୁ ଆସିଥିଲା, ତାଙ୍କର ଷ୍ଟୋନ୍ ଅପରେସନ୍ ହେବାର ଥିଲା। ଆଉ ଡେଟ୍ ଘୁଞ୍ଚେଇ ଦେଲା ଡକ୍ଟର, ପୁଣି ଜାନୁଆରୀ କରିଦେଲା। ତ ମୁଁ ବସିଥିଲୁ, ଝିଅ ବି ଥିଲା, ଗୁଡୁଟା ବି ଥିଲା।
ଛତିଆରୁ ପିନ୍ଧିବ ଅଧଘଣ୍ଟା ଲାଗିବ, ସିଏ କୁଆଡ଼େ?
ସମସ୍ତେ ଥିଲେ।
ପାଟିଟା ହଉଛି ତ।
କ'ଣ ଏମିତି ବଇଛ ଏଠି? ରୁମ୍ଟାର ଅବସ୍ଥା ନାହିଁ, ରୁମ୍ଟା କ'ଣ କାଉଁଳେଇ ଗଲାଣି ରୁମ୍ଟା ପୁରା। ଏଟା ଖାଲି ତଉଲିଆ ବାସୁଛି କ'ଣ?
ଇଆଡ଼େ ଆସ, ଇଆଡ଼େ ଆସ।
ମନ ତମର ଏଇନା ଉଠୁଛି ନା? ପାର୍ଟିଟା ତମେ ଦବ ଆଜି।
हम पार्टी नहीं करते।
ଦବ ଆଜି ମୁଁ।
हम आजकल पार्टी नहीं करता है।
ପାର୍ଟି ନେଇ କରତେ ତ ପାର୍ଟି ଦେଇଦବ ଆଉ କ'ଣ?
ଦେଇଦବ, ତମେ ନ କର।
ତମେ ନ କରିପାର, ପାର୍ଟି ଦେଇଦବ ଆଉ କ'ଣ? ପଇସା ପଡୁଛି ପାର୍ଟି ଦବାରେ।
ତୋର ହବ।
ଆଁ?
ଆରେ, ଏନଗେଜମେଣ୍ଟ ମୁଦି କାଇଁ?
ଏନଗେଜମେଣ୍ଟ ମୁଦି ଖୋଲି ଦେଇକି ଆଇଛି।
ଖୋଲିବା କଥା ତ ନୁହଁ।
ମୁଁ ଖୋଲନ୍ତି। ତ ସକାଳେ ଆମେ ଟିକେ ଶିଖର ଚଣ୍ଡୀ ଆସିଥିଲୁ ଆଉ ମାଙ୍କଡ଼ ଆସୁ ଆସୁ ଦେଖନ୍ତୁ ହେଲା। ମାନେ ଆମର ଫ୍ରାଇଡ଼େ ଗୋଟେ ମାନେ ଟିମ୍ ଲଞ୍ଚ ଅଛି ଅଫିସର। ତ ଜାଗା ଦେଖୁଛୁ କେଉଁ ଜାଗାରେ ଭଲ ହେବ ହେଲା, ସେ ଜାଗା ଦେଖିକି ଗୋଟେ ବୁକ୍ କରିବାକୁ ପଡ଼ିବ।
ସେଟା ତାର ଟପିକ୍ ବାହାର କରିଦେବା।
କ'ଣ କହୁଛ? ଚାଲ ଚାଲ ଯିବା। ସେ ତଳଟା ଯିବା, ସେଠି ଟିକେ ଛିଡ଼ା ହେଇ ଦେଖିଦେବା, ଦେଖିଦେଇକି ବାହାରିବା।
ଆଉ କୋଉଠି ଜାଗା?
ଘର ପିଲା ଚଲଉନ।
ହର, କଣ କହୁଛୁ?
ଚାଲ।
ଏନଗେଜମେଣ୍ଟ ବିଷୟରେ ତୁ ଗୋଟେ ହାଇ ହ୍ୟାଲୋ।
ଏଇପଟେ ତମେ ଟ୍ୟାପ୍ ଫ୍ୟାପ୍ ସବୁ ପାଇଯିବ ହେଲା। ସେ ଉପରଟା ଟାଙ୍କି ଅଛି, ବଟ୍ ଫିଲଅପ୍ ହଉଥିବ ଆଡ଼କୁ ଆଡ଼। ଏଇଟା ଦେଖ, ଏଇଟା ଭ୍ୟୁ ପାଇବ ସେ ତଳଟା।
ବେଶୀ କଣ ବୋଲେ ପଡ଼ିବ ମୋ ଝିଅ।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ନାଇଁ ନାଇଁ, କିଛି କରିବେନି ଅବଶ୍ୟ, ଟେନସନ୍ ନିଅନି। ବାଛ କେଉଁ ପିଣ୍ଡିଟା ଫାଇନାଲ୍ କର, ଆମେ ଆସିକି ଜଗିବୁ। ଆଉ ଆମେ ନେଲେ ଗୋଟେ ମଝାମଝି ନେବା, କାହିଁକି କହିଲ ପିଲା ବେଶୀ, ଆମେ ଟିକେ ଖେଳେଇ ପାରିବା। ଗୋଟେ ସାଇଡ଼୍ ନେଇଗଲେ ଆଉ ଆଡ଼େ ହେଇପାରିବାନି। ହଁ, ଏଇଟା ବେଟର୍ ହେବ ମୋତେ ଲାଗୁଛି। ଏଇ ଜାଗାଟା, ଏଇ ପିଣ୍ଡିଟା ଠିକ୍ ହେବ। ଏଇ ପିଣ୍ଡିଟା ହେଲେ ଆଉ ଚାରିପଟ ଟିକେ ମିଳିବ ସୁବିଧା ଆମକୁ। ତ ଆମର ବାହାରି ତାପରେ ଏଠି ବି ଗୋଟେ ଟ୍ୟାପ୍ ଅଛି ପାଖରେ। ଏଟା ଗୋଟେ, ସେଟା ଗୋଟେ, ସବୁ ପାଖାପାଖି। ଏଟା ଗୋଟେ, ତିନିଟା ଅଛି ପାଣି ପାଇଁ ସୁବିଧା। ହିଲ୍ ଟପ୍ ଭ୍ୟୁ କିଛି ନାହିଁ, ହିଲ୍ ଟପ୍ର ଭ୍ୟୁ। ଏଇଠିକି ଆସିଲେ ତମକୁ ଟିକେ ଦେଖାହବ ଆଉ। ଭାଇ।
2 hours later.
ଓହୋ, କ'ଣ ରୋଷେଇ ଚାଲିଛି? କ'ଣ ପନିର ଖୁପ୍ତ ଖୁପ୍ତ? କ'ଣ 8 10ଟା ଖଣ୍ଡେ ହାଣ୍ଡି ବସିଲାଣି କ'ଣ?
ଆରେ ଭାଇ ହେଲା ମଗାରି ଗୀତଟା ବାଜିବ, ବୁଝିଲ?
ଭାଇ ହେଲା ବଗାରି। ଓହୋ।
ଦିଦିଟା ହଣ୍ଡା ବସିଛି।
ପୁରା ଲକ୍ଷ୍ମଣ ରେଖାଟା କାଇଁ?
ଲକ୍ଷ୍ମଣ ରେଖା ପକେଇଦେଲୁ। ଇନଭିଜିବଲ ଲକ୍ଷ୍ମଣ ରେଖା।
ମନ ଭିତରେ ନା କି?
ମନ ଭିତରେ ନାହିଁ, ଏଟା ମ୍ୟୁଚୁଆଲ କରାହେଇଛି ଆଉ।
ଓ, ବହୁତ ଦିନ ପରେ ରୋଷେଇ ଘରକୁ। ଏଠି କ'ଣ ଖୁମ୍ବ ଆଳୁ, ବାଇଗଣ, ଲଙ୍କା, ଡାଲମା ଉଡ଼ିଲା ଆଉ। କଷି ଦିଅ। ଦୀପୁ, ତମେ କ'ଣ ରୋଷେଇ ଘରେ କିଛି ଜଣା ପଡୁନି। ଏଟା କ'ଣ ପନିର? ଓ, ତମର ଆଜି ପନିର।
ଆରେ ସାଧା ଖାଅ, ପନିରଟା କେମିତି ତିଆରି ହେଉଛି ଜାଣିଛୁ ତ?
କୋଉଥିରେ?
ଅସୁବିଧା ତ ନାହିଁ, ଆଉ ରୋଷେଇ କଲା ମଜାଟା ହଉନି।
କ୍ୟାନ୍ସର ହବ।
ଯାହାହେଲେ କଥା କଥା କହିଦବ।
କ୍ୟାନ୍ସର।
କ୍ୟାନ୍ସର ହବ। ମୁଁ ଭିଡ଼ିଓରେ ଦେଖୁଛି ମାନେ ମୋତେ ଖଣ୍ଡେ ଦବ ହେଲା। ତମ ଭାଇ ଭଗାରୀ କଥା ମୁଁ ଜାଣିନି। ମୁଁ ଅତିଥି ପ୍ରେସର କୁକର ନା, ମୁଁ ମଗେଇଦେବି ଆର ମାସ।
ଭାଙ୍ଗିଗଲା।
କ'ଣ ଏଠି ଗୋଟେ ବୋଇତାଳୁ କଣ ବିଲାତି ପକେଇ କ'ଣ ଗ୍ରାଇଣ୍ଡିଙ୍ଗ କଲଣି?
ଆରେ ସବୁ ତମେ ଜାଣିନ ସବୁ ସେ।
ଛାଡ଼, ନହେଲେ କ'ଣ ଖାଲି ବାଇଗଣ।
ବାଇଗଣ, ଟମାଟୋ, ବୋଇତାଳୁ, ଆଳୁ।
ଚାଲ ଚାଲ ଚାଲ। ଜୋରଦାରିଆ କ'ଣ ଡାଲମା ଫାଲମା ସବୁ କଲେଣି ଭଗବାନ, ଟିକେ ପାଲଟି ଦିଏ। ଅଫିସ୍ ଆସି ପହଞ୍ଚିଲେ ଏବେ।
ବାଇଗଣ ପଡୁଛି।
କାଟିଛି ତ, କ୍ଲିୟର ଆସୁଛି। ଗାଟା ଆଉ ଚାଲିବ ଆଜି ରାତି ସାରା ଚାଲିବା ଯାଇକି ତ। ହାତ କୁଣ୍ଡେଇଲାଣି କଣ? ବାଇଗଣ କୁଣ୍ଡେଇ ହଉଛି ହାତ।
ଖାଇଲେ ଆହୁରି କୁଣ୍ଡେଇବ।
କୋଉଠୁ ଆଣିଛୁ ବେ? କଟକ ଦୋକାନ ନେଇ ଆଇଲୁ ଆଉ କଣ ଭର୍ତ୍ତା ହେଇଗଲା କି ଆଉ?
କଣ ହେଇଛି?
ସବୁ ଯାକ ଏକାଥରେ ଯାହା ହବ।
କଣ ଡାକ୍ତର କଣ କହିଥିଲା?
ଏ ହାତ କୁଣ୍ଡେଇଲାଣି ଏତେବେଳୁ।
ଖାଇସାରିଲା ପରେ କହିବି ତାର ଅଛି।
ଖାଇସାରିଲା ପରେ ମରିଯିବ ମଣିଷ।
ନା, ମରିଗଲି। ଖାଇସାରିଲା ପରେ କହିବି ତାର ତୋର କାହାଣୀ।
କଣ କରିଦେଇଛୁ କାଷାଟି?
ନା, କିଛି କରିନି, ସେ ହେଇକି ଅଛି।
ପୁରୁଣା ବାଇଗଣ, ପୁରୁଣା।
ଆମେ ନା, ସେମିତି ତ ଖାଇସାରେ।
ମଲା ପୂର୍ବରୁ ବାଇଗଣ। ଆଁ?
ଆରେ ଠିକ ଅଛି, ଫ୍ରେଶ, ପୁରା ଫ୍ରେଶ। ତୁ କାଟିଲା ବେଳେ କିଛି ଅସୁବିଧା ଥିଲା?
ନା, କାଟୁଥିଲୁ ପୁରା। ମୁଁ କାଟୁଥିଲି।
ମୁଁ କାଟୁଥିଲି। ଦେଖା ହେଲା କିଛି ଲାଗୁଛି ଫ୍ରେଶ ନୁହଁ ବୋଲି?
ନା, କିଛି ତ ଲାଗୁନି ଭାଇ, ଠିକଠାକ ଲାଗୁଛି। ମାନେ ବାଇଗଣ ପୁରା ଗରମା ଗରମ ଭଜାଟା ଚାଲିଛି, ସେଟା ହବ ହେଇଗଲା ପରେ ଆଉ। ଓହୋ, ଭୋକ ହେଲାଣି, ଖାଇବା। ଡାଲମା ହେଇଛି, ବାଇଗଣ ଭଜା, ଭାତ, ଲଙ୍କା ଭଜା, ଖାଇବା। I have record all those things. Chin tapak dum.
ଆରେ କଣ ହେଇଛି? ଏ ଦିଟା ଯାକ ଖୋଲ, ଦିଟା ଯାକ ଖୋଲ, ଟେକ ମୁଁ ଦେଖୁଛି।
କୋଉଟା?
ମୁଁ ବୋର୍ଡଟାକୁ।
ଚାଲ, ନାକ କଣ ହେଇଗଲାଣି, ଦଳୁଛି ହେଲା। ଟିକେ ଦଉନୁ ଝୋଳ ଟିକେ। ସେଠି ଡାଲି ପାଟି।
ଅମୃତ ଭଳିଆ ଲାଗୁଛି ବେ।
ହଁ।
ବହୁତ ବର୍ଷ ପରେ ଖିଆ ହଉଛି।
ଲଙ୍କାଟା ଦେଖୁଛୁ ନା କଣ ହେଇଛି?
ପୁରା ଜଲେ ନା କେଟା ରଖିଥା ପୁଣି।
ଚୋବେଇଲା ଭଳିଆ ତ। ବାସ୍, ଡାଲମାଟା ପୁରା ଦେଖାଯାଉଛି, ଭାତଟା ବି ଠିକ୍ ଥଣ୍ଡା ହେଇଛି।
ହୁଁ।
ଓହୋ ହୋ। ପୁରା ହେଇଛି ନା ପାଟି କୁଣ୍ଡେଇ ହେଉଛି?
ନା, ଖାଲି।
ହଁ?
ଖାଲି ଖାଇ ନଥିଲୁ?
ଖାଲି ବୁଝିପାରୁନି କ'ଣ କହୁଛୁ। ଦେଖିବା, ଆଉ ଟିକେ ହେଇଥାନ୍ତା।
ହ୍ୟାଲୋ।
ବେଣୁ।
ଭାଇ, ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ନଲେଜ ଦିଅ, ମୁଁ ଖୋଲିବି ବୋଲି ଭାବୁଛି।
ହୁଁ। ଆଗେ 30ଟା ଖଣ୍ଡେ ଭିଡ଼ିଓ ପକାଅ।
କ'ଣ ଭାଇ?
ଟିସିଏସ୍ କେତେ ପଇସା ରହୁଛି ତାର ମାସକୁ ୟୁଟ୍ୟୁବରେ?
ଟିସିଏସ୍?
ଟଙ୍କା।